ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଏକ୍ସାଇଟିଂ ହେବାକୁ ଯାଉଛି। ତ ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ମୋର ଶାଢ଼ୀର କଲେକ୍ସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆମେ ଯେତେ ୱେଷ୍ଟର୍ଣ୍ଣ ଗେଟଅପ୍ରେ ରହିଲେ ବି, ଯେତେ ଯାହା ପିନ୍ଧିଲେ ବି, ବଟ୍ ଶାଢ଼ୀ ମାନେ ପିନ୍ଧିଲେ ଯେମିତି ଲୁକ୍ ଆସେ ନା, ସେଇଟା ଶାଢ଼ୀର ଇଏଟା କିଏ ମାନେ ତା ପ୍ଲେସ୍ଟା କିଏ ନେଇପାରିବେନି। ତ ଶାଢ଼ୀଟା ସବୁବେଳେ ହେଲା ଗୋଟେ ଗର୍ଲ ହଉ ବା ଗୋଟେ ଓମେନ୍ ହଉ, ତାକୁ ବହୁତ ହି ତାର ମାନେ ବ୍ୟୁଟିକୁ ସିଗ୍ନିଫାଏ କରିଥାଏ। ତ ସେଇ ଶାଢ଼ୀ ଉପରେ ମୁଁ କିଛି କୋଟ୍ସ ବାହାର କରିଥିଲି। ସେ କୋଟ୍ସଟା ଆପଣଙ୍କୁ ମାନେ ଏତେ ବଢ଼ିଆ ଲାଗିଲା ନା, ଶାଢ଼ୀର କୋଟ୍ସ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। Saris are not saris are like Indian women, so versatile. From business meetings to first nights, from political speeches to red carpets, from college farewells to Indian kitchens, they truly have many avatars. A sari is not just a garment, it's a power, an identity, a language. Wow. So ତ ଏଇ ସୁନ୍ଦର କୋଟ୍ସରୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିବା ଆଜି ମୋର କ'ଣ ଶାଢ଼ୀ। ମୋତେ ତ କୁହନ୍ତି ସବୁ, ମାନେ ମୁଁ ଶାଢ଼ୀଟା ମୋତେ ବହୁତ ଭଲ, ମାନେ ବହୁତ ଭଲ ଇଏ କରେ। ବଟ୍ ମୁଁ ଏଇ ମାନେ ଦିନେ ତ କୋଭିଡ଼ ହେଲାଣି, 2 ଇୟର୍ସ ଏବଭ୍ ହେଲାଣି, ତ ମାନେ ଖାଲି ଶାଢ଼ୀର କଲେକ୍ସନ୍ ଆଣିକି ରଖିବା କଥା, ବଟ୍ ଶାଢ଼ୀ ପିନ୍ଧିବାକୁ ଚାନ୍ସ ମିଳୁନି। ତ ସେଥିପାଇଁ ଇଚ୍ଛା ହିଁ ହେଉନି ଆଉ ଶାଢ଼ୀ କିଣିବା ପାଇଁ। ତ ସେଥିପାଇଁ ମାନେ ଯାହା ବି ଗୋଟେ ସିମ୍ପଲ୍, ମାନେ ଗୋଟେ ମାନେ ନର୍ମାଲ୍ କି ଗୋଟେ ଛୋଟ ଅକେଜନ୍ ହେଲା ନା, ମାନେ ଶାଢ଼ୀକୁ ମାନେ ପିନ୍ଧିବା ପାଇଁ ଇଚ୍ଛା ହୁଏ। ତ କେମିତି ମାନେ ଆଟଲିଷ୍ଟ ନୂଆ ନୂଆ ଗେଟଅପ୍ରେ ଯିବା, ଶାଢ଼ୀର ମାନେ ପିନ୍ଧିକି ଯିବା ବୋଲି ମାନେ ଇଚ୍ଛା ହୁଏ। ଏ କୋଭିଡ଼ ଯୋଗୁଁ ହିଁ ଆଉ ମାନେ ଆଉ ନୂଆ ଶାଢ଼ୀ ପରଚେସ୍ କରିବାକୁ ହିଁ ଇଚ୍ଛା ହେଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଶାଢ଼ୀ କଲେକ୍ସନ୍। ତ ସେ ଶାଢ଼ୀ କଲେକ୍ସନ୍ ସହିତ ମୁଁ ଦେଖେଇବି ଆପଣଙ୍କୁ, ସେ ଶାଢ଼ୀର ଗେଟଅପ୍ ବି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ। ଦେଖନ୍ତୁ ଶାଢ଼ୀ ମୋର କେମିତି ପଡ଼ିଛି ଏଇଠି। ସେମିତିରେ ମୋର ଆକ୍ଚୁଆଲି ଆଲମିରାରେ ଶାଢ଼ୀ ବହୁତ ପୁରା ମେସଅପ୍ ହେଇକି ଥିଲା, ତ ତାକୁ ମୋର ସଜାଡ଼ିବାର ଥିଲା। ତ ମୁଁ କହିଲି ଆକ୍ଚୁଆଲି ସଜାଡ଼ିବା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ ମୋର ଶାଢ଼ୀର କଲେକ୍ସନ୍। ତ ଏଇଟା ଟୁ ଇନ୍ ୱାନ୍ କାମ ହେଇଯିବ, ଶାଢ଼ୀକୁ ବି ସଜେଇବା ହେଇଯିବ, ଆପଣମାନଙ୍କ ସହିତ ମୋର କଲେକ୍ସନ୍ ସେୟାର କରିବା ବି ହେଇଯିବ। ସୋ ମୋର ତ ମାନେ I am dying to wear black colour dress or sarees. ତ ଆଜି ସେଥିପାଇଁ ମୁଁ ବ୍ଲାକ୍ କଲର୍ ବି ପିନ୍ଧିଛି ଟପ୍। ଆଉ ଫାର୍ଷ୍ଟ ମୁଁ ଆରମ୍ଭ କରିବି, ବ୍ଲାକ୍ କଲର୍ ହିଁ ଆରମ୍ଭ କରିବି। So see, so this is one of my black color saree collection. See, ଏଇଟା ଆକ୍ଚୁଆଲି ଗୋଟେ ପାଟ ଟାଇପ୍ର ଶାଢ଼ୀଟା। So this is total body, ଆଉ ତାର ଆଞ୍ଚଲଟା ଦେଖନ୍ତୁ, and this is ଆଞ୍ଚଲ। See, this is ଆଞ୍ଚଲ। ସୋ ଏଇଟା ମୁଁ ଆକ୍ଚୁଆଲି ହେଇଗଲାଣି ଏବୋଭ୍ 5 ଇୟର୍ସ ହେଲାଣି ୟାକୁ ଆଣିଥିଲି। ତ ଏଇଟା ମୋ ଭଉଣୀର ରିସେପସନ୍ରେ ପିନ୍ଧିବା ପାଇଁ ଆଣିଥିଲି। ବହୁତ ହି ଭଲ ଶାଢ଼ୀ। ଆଉ ତାର ବ୍ଲାଉଜ୍ ପିସ୍ ଥିଲା, ରନିଂରେ ବ୍ଲାଉଜ୍ ପିସ୍ ଥିଲା, ବଟ୍ ମୁଁ ତାର ବ୍ଲାଉଜ୍ ପିସ୍ ଏଇଟା ମୁଁ ଆଣିଥିଲି ଶାଢ଼ୀ ହାଉସ୍ରୁ। ଆଉ ଇଭେନ୍ କି ମୁଁ ଏତେ ମାନେ କଷ୍ଟଲି ଶାଢ଼ୀ ପରଚେସ୍ କରିବାକୁ ମାନେ ପସନ୍ଦ କରେନି। ଆକ୍ଚୁଆଲି ମୁଁ ଯେଉଁଟାକି ମାନେ ନର୍ମାଲ୍ ରେଞ୍ଜ ଭିତରେ ଶାଢ଼ୀ କିଣିବାକୁ ପସନ୍ଦ କରେ। କାରଣ ଶାଢ଼ୀ ଦେଖନ୍ତୁ, ଆଜି ଗୋଟେ ଆମେ ଡିଜାଇନ୍ ପିନ୍ଧିଲେ ଆଉ କିଛି ଦିନ ପରେ ଆଉ କିଛି କଲେକ୍ସନ୍ ଆମକୁ ଭଲ ଲାଗିବ। ତ ସେଥିପାଇଁ ଆଉ ସେ ପୁରୁଣା ଡିଜାଇନ୍ ପିନ୍ଧିବାକୁ ଇଚ୍ଛା ହୁଏନି। ତ ଶାଢ଼ୀରେ ମୁଁ ଏତେ ଇଏ କରେନି। ବଟ୍ ଏଇ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପ୍ରାଇସ୍ ବି ୟାର ବହୁତ କମ୍ ଥିଲା। ଆର ବ୍ଲାଉଜ୍ ହେଲା, ମୁଁ ରନିଂ ବ୍ଲାଉଜ୍ ଥିଲା, ମୁଁ ବନେଇ ନଥିଲି, ଗୋଟେ ବୁଟିକ୍ରୁ ବନେଇଥିଲି ମୁଁ। ଆଉ ଏଇଟାର ଏଇ ସାଟିନ୍ ଟାଇପ୍ର କପଡ଼ାର ମୁଁ ତାର ବ୍ଲାଉଜ୍ ବନେଇଥିଲି। ତା ବ୍ଲାଉଜ୍ଟା ଦେଖାଉଛି। Yes, this is the blouse. ଏଇଟା ହାଇ ନେକ୍ ବ୍ଲାଉଜ୍ଟା। This is the front side and this is the back side. Okay. So next also we will go for the black color blouse. So black saree. ଏଇଟା ଦେଖନ୍ତୁ, ଆଉ ଗୋଟେ ମୋର ବ୍ଲାକ୍ ଶାଢ଼ୀ କଲେକ୍ସନ୍। ଏଇଟା ତାର ବର୍ଡ଼ରଟା ଆସିବ ଏମିତି, ତାର ପୁରା ବଡି ପୁରା ବର୍ଡ଼ର ଏମିତି। ଆଉ ତାର ଏଇଟା ମାନେ ଆଞ୍ଚଲଟା, କାନିଟା। ସୋ ଏଇଟା କିଣିବା ପଛରେ ବି ଗୋଟେ ମାନେ କିଛି ବି ମାନେ କିଛି ଅକେଜନ୍ ବି ନଥିଲା, ମାନେ ଜଷ୍ଟ ମାନେ ହଠାତ୍ କିନା ଯାଇକି ମାନେ ଆକ୍ସିଡେଣ୍ଟାଲ ଏଇଟା କିଣା ହେଇଥିଲା। ତ ଆଙ୍କର ଫ୍ରେଣ୍ଡ, ତାଙ୍କ ଫ୍ୟାମିଲି ଆମେ ସବୁ ଯାଇଥିଲୁ, କ'ଣ ଗୋଟେ ଫଙ୍କସନ୍ ଥିଲା, ଆମେ ମାନେ ମାର୍କେଟିଂ କରିବା ପାଇଁ ଯାଇଥିଲୁ। ତ ଏଇ ଶାଢ଼ୀଟା ମୋତେ ତ ସେମିତିରେ ବ୍ଲାକ୍ ଦେଖିଲେ ତ ବହୁତ ହି ମାନେ ବ୍ଲାକ୍ ପ୍ରତି ମୋର ୱିକନେସ୍, ମୋତେ କିଣିବା ପାଇଁ ବହୁତ ଭଲ ଲାଗେ। ତ 1 ନମ୍ବର ମାର୍କେଟ ପାଖରେ ଦେଖିବେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛି, ତ ସେଇଠୁ ଏଇ ଶାଢ଼ୀଟା ମୁଁ ପରଚେସ୍ କରିଥିଲି। ତ ଦେଖିଲି ତାର ଯେଉଁ ବାହାରେ ସବୁ ଟଙ୍ଗା ହେଇଥାଏ, ତ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ ଶାଢ଼ୀଟା you just can't believe that this sari is only for 350। ଶାଢ଼ୀଟା ଏତେ ହିଁ ବଢ଼ିଆ ଲାଗିଲା ନା, ତ ମୁଁ ତାକୁ ଆଉ ନ କିଣିକି ରହିପାରିଲିନି। ତା ବ୍ଲାଉଜ୍ ଦେଖାଉଛି, ଦେଖନ୍ତୁ, ତା ବ୍ଲାଉଜ୍ ବି ଦେଖନ୍ତୁ, ତା blouse piece. This is the front side and this is the back side.
Okay, now yes. So this is another sari. I just love this yellow also, mustard yellow. ଏ ଶାଢ଼ୀରେ ମୋର ତ ବହୁତ ଫଟୋ ଦେଖିଛନ୍ତି ଆପଣମାନେ ବି। ମାନେ ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟାକୁ ପୂଜା ହେରିକା ମାନଙ୍କରେ ପିନ୍ଧିବାକୁ ମୁଁ ପସନ୍ଦ କରେ, କାରଣ ଏଇ ଶାଢ଼ୀର କଲର୍ଟା ବି ଏତେ ବଢ଼ିଆ ନା। ଏଇନା ବି ମୁଁ ପିନ୍ଧିଥିଲି ବି ମୋ ଭଉଣୀର ସଙ୍ଗୀତ ମେହେନ୍ଦି ଦିନ ବି ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଏଇଟା ତାର ଏଇଟା କାନିଟା। ଏଇଟା ବି ମୁଁ କ'ଣ ପାଇଁ କିଣିଥିଲି ତ ଏଇଟା ମୋର ଠିକ୍ସେ ମନ ବି ପଡ଼ୁନି। ମେ ବି ସାବିତ୍ରୀ ପାଇଁ କିଣିଥିଲି। ତ ସାବିତ୍ରୀ ଟାଇମ୍ରେ ମେ ବି କିଣିଥିଲି କି କ'ଣ। ଏଇଟା ବି ସେ ଅଣ୍ଡରଗ୍ରାଉଣ୍ଡରୁ କିଣିଥିଲି। ଏଇଟା ବି ସେ 1500 ଭିତରେ ମୋର ନେଇଥିଲା। Okay, now move to the next one. See this one, this sari. ଏ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ। Easy to wear, very comfortable.
ପ୍ରଧାନମନ୍ତ୍ରୀ କହିଲେ କାଢା ପିଅ।
ହଁ।
ଡାକ୍ତର କହୁଛନ୍ତି ବିରୋଧ।
କାଢ଼ା ପିଇବନି।
ରୋଗ ବଢ଼େଇବ।
ଦେଖନ୍ତୁ, ଆର ବର୍ଡ଼ର ଏମିତି ପୁରା ବଡ଼ିଟା ଏମିତି ପୁରା ମାନେ ସେଡେଡ଼ ଟାଇପ୍ର ରହିବ ପ୍ରିଣ୍ଟ, ମାନେ ଡବଲ୍ କଲର୍ ହେଇକି ସେଡେଡ଼ ଟାଇପ୍ର ରହିବ। ଆଉ ତାର କାନିଟା ରହିବ ଏମିତି।
ଡାକ୍ତର ମନା କଲେ।
ତା କାନିଟା ରହିବ ଏଇ ଟାଇପ୍ର। ମୁଁ ବ୍ଲାକ୍ ଡ୍ରେସ୍ଟା ପିନ୍ଧିନା ତ ଏମିତି ଦେଖାଯାଉଛି। ତ ଆର ବ୍ଲାଉଜ୍ଟା ଆପଣଙ୍କୁ ଦେଖାଉଛି। ଆଉ ଏଇଟା ମୁଁ ମଗେଇଥିଲି ପେଟିଏମ୍ରୁ। ତ ପେଟିଏମ୍ରୁ ଏଇଟା ମୋର ଫାର୍ଷ୍ଟ ଶାଢ଼ୀ ଅର୍ଡ଼ର ଥିଲା। ମୁଁ ଜାଣିନଥିଲି ବି ଏତେ ବି ଭଲ ଆସିବ। ଏଇଟା ବି ଏତେ କମ୍ ରେଞ୍ଜରେ ଆପଣ ବିଲିଭ୍ ବି କରିପାରିବନି। ଏଇଟା ପେଟିଏମ୍ରେ ତ ମୁଁ ତ ଆକ୍ଚୁଆଲି ମୁଁ ବହୁତ ହି ନେଟ୍ ସର୍ଫିଂ କରେ। ଯେତେବେଳେ ହିଁ ମାନେ କିଛି ଗାର୍ମେଣ୍ଟସ୍ କିଣେ, ଶାଢ଼ୀ କିଣେ ବା ଡ୍ରେସ୍ କିଣେ, ତ ବହୁତ ଖୋଜିକି ହିଁ ମୁଁ ମାନେ କିଣେ। ତ ଏଇଟା ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଏତେ କମ୍ ପ୍ରାଇସ୍ ଆପଣ ବିଲିଭ୍ କରିବେନି। ଏଇଟା ମୋତେ ପଡ଼ିଥିଲା 499, ସେଇଥିରେ ପୁଣି 50% ମୋର କ୍ୟାସବ୍ୟାକ୍ ଥିଲା। ତ ଏଇଟା କହିବାକୁ ଗଲେ 250ରେ ମୋର ଶାଢ଼ୀ ଏଇଟା। 250, can imagine? ତ ମୁଁ ମାନେ ଯେଉଁମାନେ ବି ଅନଲାଇନ୍ ସପିଂ କରୁଥିବେ ନା, ମୁଁ ତାଙ୍କୁ କହିବି ଟିକେ ତାକୁ ମାନେ ବହୁତ ବାର ଟିକେ ଚେକ୍ କରିକି ଚାରି ପାଞ୍ଚଟା ସାଇଟ୍ରୁ ଦେଖିକି ଆପଣ କିଣନ୍ତୁ। ଅନଲାଇନ୍ରେ ବି ଜିନିଷ ବହୁତ ଭଲ ପଡ଼େ। Next, yes, next this one. ମୁଁ ଫାର୍ଷ୍ଟ ଆପଣଙ୍କୁ ମୋର ପାଟ ଟାଇପ୍ର କଲେକ୍ସନ୍ ଗୁଡ଼ାକ ଦେଖେଇ ଦେଉଛି। ପିଓର ପାଟ ତ ମୋର ନାହିଁ ଏଇ ଟାଇପ୍ର। ଏଇଟା ଦେଖନ୍ତୁ, ଏଇଟା ହିଁ ବହୁତ ହି ସୁନ୍ଦର ଶାଢ଼ୀଟା। ଏଇଟା ହେଲା ଆକ୍ଚୁଆଲି ମୋତେ ସାବିତ୍ରୀର ଶାଢ଼ୀ। ଆଉ ଇଏ ମୋତେ ମୋ ହଜବେଣ୍ଡ କିଣିକି ଦେଇଥିଲେ। ଆଉ ତାଙ୍କର ଚଏସ୍ ବି ନା ବହୁତ ହି ବଢ଼ିଆ। ଦେଖନ୍ତୁ ତାର ବର୍ଡ଼ର। ଏ ଶାଢ଼ୀଟା ବି ମାନେ ଏତେ ସୁନ୍ଦର ରହେ ନା, ଯେମିତି ବି ତାକୁ ପ୍ଲେଟ୍ କରନ୍ତୁ ନା, ସେ ବହୁତ ହି ସୁନ୍ଦର ରହିଯାଏ, ଭଲ ଲାଗେ। ଆର ଇଏଟା ଦେଖନ୍ତୁ, ତା କାନିଟା ଦେଖିବେ ନା, ଆହୁରି ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଗ୍ରୀନ୍ କଲର୍କୁ ତାର ବ୍ଲୁର କମ୍ବିନେସନ୍। ଆଉ ତାର blouse, yes, this is the blouse. ଆର ବ୍ଲାଉଜ୍ଟା ମୁଁ ଯେମିତି ଡିଜାଇନ୍ ବନେଇଥିଲି ନା, ତ ଏଇଟା ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଥିଲା। ଆକ୍ଚୁଆଲି ଆମ ଘର ଫ୍ରଣ୍ଟରେ ନା ଗୋଟେ ଝିଅଟେ ବନାଉଥିଲା, ଶାନ୍ତି ତା ନା। ସେ ଏତେ ସୁନ୍ଦର ବ୍ଲାଉଜ୍ ବନାଏ ନା, ଏତେ ଫିଟିଂ ଆସେ ନା, ବଟ୍ ସେ ନା ଏଇଠି ରହୁନି। ତ ବ୍ୟାଡ୍ ଲକ୍, ମୋତେ ନା ବ୍ଲାଉଜ୍ ସିଲାଇବା ପାଇଁ ମୋତେ କିଏ ମିଳୁନାହାନ୍ତି ପୁରା ପରଫେକ୍ଟ ବ୍ଲାଉଜ୍ ସିଲାଇବା ବାଲା। ଏଇଟା ଦେଖନ୍ତୁ, this is the front side and this is the back and this is the hand. ଦେଖନ୍ତୁ, ହ୍ୟାଣ୍ଡଟାରେ ମୁଁ ଏମିତି ଟାଇପ୍ର କରିଥିଲି। ମୁଁ ଭିଡ଼ିଓ ବି ମୋର ମୁଁ ଦେଖେଇବି। ମୋର ଯେଉଁ ଶାଢ଼ୀ ଆପଣଙ୍କୁ ଦେଖାଉଛି ନା, ସେ ଶାଢ଼ୀ ପିନ୍ଧା ମୋର ଫଟୋଜ୍ ବି ଆପଣଙ୍କ ସହିତ ସେୟାର କରୁଛି ବି, ଦେଖିବେ ସେଇଟା। ନେକ୍ସଟ ହେଲା ଏଇଟା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ସେଇ ଟାଇପ୍ର ହିଁ ବ୍ଲୁ କଲର୍। ଏଇଟା ଲାଇଟ୍ ରୟାଲ୍ ବ୍ଲୁକୁ ଡିପ୍ ବ୍ଲୁ କମ୍ବିନେସନ୍। ସେଇଟା ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆର ବ୍ଲାଉଜଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ସିମ୍ପଲ୍ ବ୍ଲାଉଜଟା। ଏଇଟା ଆକ୍ଚୁଆଲି ମୋ ଭଉଣୀର। ଆମେ ସବୁ ମାନେ ଭଉଣୀମାନେ ସବୁ ଅଲ୍ଟରନେଟ୍ କରିକି ଇଏ ତାର ସେ ତାର ଆମେ ପିନ୍ଧିଦେଉ। Okay, next one is this one. This one is one of the Kanchipuram type sari. ଏଇଟା ମୋ ଭଉଣୀ ହାଇଦ୍ରାବାଦରୁ ଆଣିଥିଲା ମୋ ପାଇଁ। ପିନ୍ଧିଲା ପରେ ବି ଏଇଟା ବହୁତ ଭଲ ହିଁ ଲାଗେ। ଗୋଟେ ୟୁନିକ୍ କଲର୍ ଥିଲା, ପିଚ୍ କଲର୍କୁ ଟିକେ ଯେଉଁ ସାଣ୍ଡ କଲର୍ ୟା ଫିର୍ ଗ୍ରୀନିସ୍ କଲର୍ ଟାଇପ୍ର କମ୍ବିନେସନ୍ରେ। ଦେଖନ୍ତୁ, ବନାରସୀ ଟାଇପ୍ର I think show. ଏଇଟା ଦେଖନ୍ତୁ, ଏଇଟା ତାର କାନିଟା ଆଉ ଏଇଟା ତାର ପୁରା ବଡି। ପୁରା ବଡିଟା ଏମିତି ଆସିବ, ଏମିତି ଆସିବ ତା ପୁରା ବଡି। ଏଇଟା ତଳ ବର୍ଡ଼ରଟା ଆଉ ଏଇଟା ଆସିବ ଉପରଟା। ଉପରଟା ଏମିତି ପ୍ଲେନ୍ ଆସିବ। ଆଉ ଆର ବ୍ଲାଉଜଟା ହେଲା, where is the blouse? Yes. So this is the blouse. ଆଉ ବ୍ଲାଉଜଟା ମୋତେ ଏତେ ଭଲ ଲାଗିନଥିଲା, ବଟ୍ କ'ଣ କରିବା, ସେ ତ ସେମିତି ବନେଇ ଦେଇଥିଲା, ସୋ ପିନ୍ଧିବା ପାଇଁ ବାଧ୍ୟ। ବଟ୍ ମୋତେ ଏଇ ବ୍ଲାଉଜଟାର ଫିଟିଂ ଆଉ ଡିଜାଇନ୍ ମୁଁ ତାକୁ ଯେମିତି କହିଥିଲି ନା, ସେ ସେମିତି ବନେଇ ପାରିନଥିଲେ, ତ ସେଥିପାଇଁ ମୋତେ ଟିକେ ବହୁତ ମନ ଦୁଃଖ ହେଇଥିଲା। ବଟ୍ ଏମିତି ହୁଏ। Let it be. ଆଉ ଗୋଟେ ଦେଖାଉଛି, ରୁହନ୍ତୁ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଗୋଟେ ମେହେନ୍ଦି କଲର୍ର, ତା ବର୍ଡ଼ର ରେଡ୍। ଏଇଟା ମୁଁ ଏପର୍ଯ୍ୟନ୍ତ ବନେଇନି। ଏଇଟା ମୋତେ ଏଇନା ଯେଉଁ ରିସେଣ୍ଟ ମୋତେ ଭଉଣୀ ବାହାଘରରେ ତାର ଶାଶୁଘରୁ ମୋତେ ଏଇ ଶାଢ଼ୀଟା ମିଳିଛି, ବଟ୍ ଏଇଟା ମୁଁ ଏପର୍ଯ୍ୟନ୍ତ ବ୍ଲାଉଜ୍ ବନେଇନି। ଆର ବ୍ଲାଉଜ୍ ପିସ୍ଟା ଆପଣ ଦେଖୁଛନ୍ତି। I think yes, this is the blouse piece. Yes, this is the blouse piece. Sorry, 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 maybe yes, ଏଇଟା ହିଁ ବ୍ଲାଉଜ୍ ପିସ୍। ତ ଏଇଟା ବନା ହେଇନି, ବ୍ଲାଉଜ୍ ବନା ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ତ ମୁଁ ଏଇନା ମୋର ଏଇନା ରିସେଣ୍ଟ ପରଚେସ୍ ଶାଢ଼ୀ ହେଲା ଏଇଟା, ବନାରସୀ କାଞ୍ଜିବରମ ଶାଢ଼ୀ। ଏଇଟା ମୋର ତ ଏବେ ରିସେଣ୍ଟ ଆପଣମାନେ ଦେଖିଥିବେ, ଭଉଣୀ ବାହାଘରରେ ପିନ୍ଧିଥିଲି, ଭଉଣୀ ମ୍ୟାରେଜ୍ ପାଇଁ। ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ହି ସୁନ୍ଦର ହେଇଥିବ ଶାଢ଼ୀଟା। ଦେଖାଯାଉଛି ଲୁକ୍ରୁ ହେଭି ଜଣାପଡ଼େ, ବଟ୍ ପିନ୍ଧିବାକୁ ବହୁତ ହି କମ୍ଫର୍ଟେବଲ୍, ହାଲକା। ଆଣ୍ଡ this is the କାନି ତାର। ମୋତେ ଏଇ କଲର୍ କମ୍ବିନେସନ୍ଟା ହିଁ ବହୁତ ବଢ଼ିଆ ଲାଗିଥିଲା। ତ ଏଇ ଶାଢ଼ୀଟା ବି ମାନେ କିଣିବା ପାଇଁ ନା ମାନେ ମୋତେ ବହୁତ ମାନେ କନଫ୍ୟୁଜ୍ ଥିଲି, କ'ଣ କିଣିବି କ'ଣ ନାହିଁ। ତ ଲାଷ୍ଟକୁ ଏଇଟା ଆଣିଥିଲି। ତ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ତ ମାନେ ବାହାଘର ପାର୍ଟି ୱେର୍ ପାଇଁ ତ ଏଇଟା ମସ୍ତ ଶାଢ଼ୀ ହେଇଛି। ନେକ୍ସଟ ଏଗୁଡ଼ା ସବୁ ମୋର ଗଲା ଏଇ ଟାଇପ୍ର ମାନେ କାଞ୍ଜିବରମ ଟାଇପ୍ ଆଣ୍ଡ ବନାରସୀ ଟାଇପ୍ ଶାଢ଼ୀ ରହିଲା। ତ ଆଜି ଆପଣମାନଙ୍କୁ ମୁଁ ତ ସବୁ ଶାଢ଼ୀ ଦେଖେଇ ପାରିବିନି। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀ କଲେକ୍ସନଟା। ଏଇଟା ମୋର ସବୁ ମାଇ ଡିୟର୍ ହଜବେଣ୍ଡଙ୍କର ଚଏସ୍। ଏ ଶାଢ଼ୀଟା ଏତେ ବଢ଼ିଆ ଲାଗେ ନା, ଏଇଟା ଏବେ ମୋର ରିସେଣ୍ଟ ଆନିଭର୍ସରୀରେ, ଲାଷ୍ଟ ଆନିଭର୍ସରୀରେ ଏଇଟା ମୋର ଆନିଭର୍ସରୀ ଗିଫ୍ଟେଡ଼ ଶାଢ଼ୀ। ଏଇଟା ଦେଖନ୍ତୁ, ତା କଲର୍ଟା ଏତେ ସୋବର କଲର୍ ହେଇଛି ନା, ଆଉ ତାର ମାନେ ଏଇଟା କିଛି ନାହିଁ, ସିମ୍ପଲ୍। ଏଇଟା ଅନିଅନ୍, ଲାଇଟ୍ ଅନିଅନ୍ କଲର୍ ବୋଧେ ନା pink colour, light pink colour। ଆଉ ବର୍ଡ଼ରରେ ବାସ୍ ଏମିତି ଟିକେ ଟିକେ ମରୁନ୍ କଲର୍ର ଲାଇନିଂ, ଏମିତି ଟାଇପ୍ର ଷ୍ଟୋନ୍ ୱାର୍କ। ଆଉ ତାର କାନିଟା ଦେଖାଉଛି।
7, 3। ଠିକ ଅଛି।
ତ କାନି ବି ସେମିତିଆ ଟାଇପ୍, ବଟ୍ ଆର ହେଲା ସ୍ପେଶାଲିଟି ଶାଢ଼ୀର ହେଲା ନା, କାନି ବି ଏମିତିଆ, ବଟ୍ ତାର ସ୍ପେଶାଲିଟି ହେଲା ତାର ବ୍ଲାଉଜ୍। ତା ବ୍ଲାଉଜଟା ପୁରା କଣ୍ଟ୍ରାଷ୍ଟ କଲର୍ରେ, ମରୁନ୍ କଲର୍। ଦେଖନ୍ତୁ, ମରୁନ୍ କଲର୍ ଏମିତି ପୁରା ୱାର୍କ ଥିଲା। ଦେଖନ୍ତୁ, ଏଇ ଟାଇପ୍ର। ତ ଏଇ ବ୍ଲାଉଜ୍ ସହିତ ପିନ୍ଧିଲେ ନା ଶାଢ଼ୀର ଲୁକ୍ଟା ବହୁତ ଭଲ ହିଁ ଆସେ। ଦେଖନ୍ତୁ ଏଇଟା, this is the back side. ମୁଁ ସିମ୍ପଲ୍ ବ୍ଲାଉଜ୍ କଲି, ମୁଁ କହିଲି ଆକୁ କିଛି ଡିଜାଇନ୍ କଲେ ହିଁ ଭଲ ଲାଗିବନି, ତ simple blouse. Okay, so next ମୋର ଆସିଲା ନେକ୍ସଟ ଆଉ ଗୋଟେ ବହୁତ ପ୍ରିଟି କଲର୍। ଦେଖନ୍ତୁ, ଏଇଟା ବି ଗୋଟେ ସିଫନ୍ ଶାଢ଼ୀ। ଏଇଟା ବି this is gifted in Valentine's Day, last year Valentine's gift from my husband. ତାଙ୍କର ମାନେ ଚଏସ୍ ଦେଖନ୍ତୁ କେତେ ବଢ଼ିଆ। ତାଙ୍କୁ ସବୁ ଏଇ ସିମ୍ପଲ୍ ସୋବର ଶାଢ଼ୀ ଭଲ ଲାଗେ। ଏଇଟା ବି ପିନ୍ଧିବା ପାଇଁ ଇଜି ଟୁ କ୍ୟାରି, ବହୁତ ହି ଭଲ ଲାଗେ। ଦେଖନ୍ତୁ ତା ଶାଢ଼ୀର ସ୍ମୁଥନେସ୍ ଦେଖନ୍ତୁ, ଏତେ ସ୍ମୁଥ୍, ପୁରା ସ୍ମୁଥ୍। ଦେଖନ୍ତୁ ଶାଢ଼ୀଟା, ଆର ଫଟୋ ବି ଆପଣ ଦେଖିବେ, ବହୁତ ହି ଭଲ ଲାଗେ। ଭ୍ୟାଲେଣ୍ଟାଇନ୍ସ ଗିଫ୍ଟ ଆଣ୍ଡ ଆ ସହିତ ଏଇଟା ବ୍ଲାଉଜ୍। ଆ ବ୍ଲାଉଜଟା ଦେଖନ୍ତୁ, ପୁଣି ନୂଆ ଷ୍ଟାଇଲ୍ର ବନେଇଛି। This is the front side, this is the front side. ଆଉ ବ୍ୟାକ୍ଟା ଦେଖନ୍ତୁ, ମୁଁ କେମିତି ରିବନ୍ ଟାଇପ୍ର ବନେଇଛି। See how is it? ପୁରା ଡିପ୍ ଭି ଟାଇପ୍ର ନେକ୍ ଆଣ୍ଡ ଏଇଠି ଗୋଟେ ଏମିତି ଟାଇ ଟାଇପ୍ର ରହିବ। ଏଇ ବ୍ଲାଉଜ୍ ଡିଜାଇନଟା ବି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିଲା।
ହଁ, ଏଇଟା ଗୋଟେ ମୁଁ ବ୍ଲାଉଜ୍ ଡିଜାଇନଟା ଆପଣଙ୍କୁ ଖାଲି ଦେଖାଉଛି। ଆଉ ଶାଢ଼ୀଟା ତ ମୁଁ କେଉଁଠି ଗୋଟେ ରହିଯାଇଛି, ପାଉନି। ଏଇଟା ଗୋଟେ ବ୍ଲାଉଜ୍ ଡିଜାଇନ୍ ଦେଖନ୍ତୁ। ତା ବ୍ଲାଉଜ୍ ପିସ୍, ଶାଢ଼ୀଟା ଏତେ ଖାସ୍ ନଥିଲା, ବ୍ଲାଉଜ୍ ପିସ୍ଟା ଡିଜାଇନଟା ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ବ୍ଲାଉଜଟା ଏମିତି ବନେଇ ଦେଇଥିଲି। ଆକୁ ମୁଁ କଟନ୍ ଶାଢ଼ୀମାନଙ୍କରେ ବି ପିନ୍ଧେ, ଭଲ ଲାଗେ। ସୋ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ନୂଆ ପିସ୍ ଅଛି, ଏଇଟାକୁ ବି ମୁଁ ପିନ୍ଧିନି। ଓହୋ, ଏଇଟା ମୁଁ ଆକ୍ଚୁଆଲି ଦେଖିପାରିନଥିଲି। ଆଉ ଗୋଟେ ବ୍ଲାଉଜ୍, ଏଇଟା ଯେଉଁ ଆମର ଭଉଣୀ ବାହାଘରକୁ ଯେଉଁ ଶାଢ଼ୀଟା ଆଣିଥିଲି ତାର ବ୍ଲାଉଜ୍ ଏଇଟା। ଏଇଟା ବି ସିମ୍ପଲ୍ ମୁଁ ବନେଇଛି। And this is a padded blouse. ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ବି ମୋର ଆନିଭର୍ସରୀ ଶାଢ଼ୀ। ଏଇଟା ବି ମାନେ ମୋତେ ବହୁତ ହି ବଢ଼ିଆ ଲାଗେ। ଏଇ କଲର୍ଟା ତ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଆକ୍ଚୁଆଲି ଏଇ ଟାଇପ୍ର ମାନେ ସିମ୍ପଲ୍ ସୋବର କଲର୍ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଷ୍ଟୋନ୍ ତାର ଲାଗିଛି। ଏତେ ସିମ୍ପଲ୍ ଶାଢ଼ୀଟା ନା, ତା କଲର୍ଟା ବି ଏତେ ଆମେଜିଂ କଲର୍, ବଢ଼ିଆ ଲାଗେ। ତାର ପୁରା ମାନେ ଚାରିଆଡ଼େ ଏମିତି ଷ୍ଟୋନ୍ ଲାଗିଛି। ତା ବ୍ଲାଉଜ୍ରେ ବି ଏମିତି ଏଇ ଟାଇପ୍ର ଷ୍ଟୋନ୍ ଲାଗିକି ତାର ହେଇଛି, ବଟ୍ ବ୍ଲାଉଜ୍ଟା ମୋ ପାଖରେ ଏଇନା ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତା ବ୍ଲାଉଜ୍ଟା ବି ଭଲ ବ୍ଲାଉଜ୍ଟା। This is also gifted by my dear husband for our anniversary. ଏଇଟା ଗୋଟେ ଦେଖନ୍ତୁ ଲେହେଙ୍ଗା କଲେକ୍ସନଟା। ଲେହେଙ୍ଗାଟା ଏପର୍ଯ୍ୟନ୍ତ ପିନ୍ଧା ବି ହେଇନି। ସି, ଏଇଟା ମୁଁ ପିନ୍ଧିନି ବିଲକୁଲ। ଏଇଟା ମୋ ଭଉଣୀ ଆଣିଥିଲା ଏଙ୍ଗେଜମେଣ୍ଟରେ ପିନ୍ଧିବା ପାଇଁ ହାଇଦ୍ରାବାଦରୁ, ବଟ୍ ଏଙ୍ଗେଜମେଣ୍ଟ ତ ଆମର ପୋଷ୍ଟପୋନ୍ ହେଇଗଲା, ଡାଇରେକ୍ଟ ମ୍ୟାରେଜ୍ ହେଲା, ତ ସେଥିପାଇଁ ଏଇଟା ପିନ୍ଧିବା ପାଇଁ ଚାନ୍ସ ମିଳିଲାନି। ଦେଖିବା ଆଗକୁ କ'ଣ ଅକେଜନ୍ରେ ପିନ୍ଧିବା। ଏଇଟା ଦେଖନ୍ତୁ, ଏଇଟା ତାର ସ୍କର୍ଟଟା କେତେ ଘେର ଅଛି ଦେଖନ୍ତୁ। ଆଉ ଏଇଟା ତାର top and this is the dupatta. This is the dupatta, simple dupatta. Cotton sari collection ଏତେ ତ ମୋ ପାଖରେ ନାହିଁ, ଯାହା ବି ଅଛି ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇ କଟନ୍ ଶାଢ଼ୀରେ ବି ମୋର ବହୁତ ପିକ୍ ଆପଣ ଦେଖିଛନ୍ତି। ଏଇଟା ବହୁତ ହି ଭଲ ଲାଗେ, ଯେଉଁ ଆମର ଏଇଟା ବାନ୍ଧନୀ ପ୍ରିଣ୍ଟର ଶାଢ଼ୀ, ବହୁତ ହି ବଢ଼ିଆ ବଢ଼ିଆ କଟନ୍। ଏଇଟାର ବି ପ୍ରାଇସ୍ ହେଲା 600, 650 ଭିତରେ। ବହୁତ ବଢ଼ିଆ କଟନ୍। ତ ଏଇଟା ବି ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର। ଆଉ ଏଇ ଶାଢ଼ୀଟା ତ ମୁଁ ପିନ୍ଧିଲା ପରେ ମାନେ ସମସ୍ତେ ବହୁତ ହି କମେଣ୍ଟ କରିଥିଲେ, ଭଲ ଲାଗିଥିଲା ଏଇଟା। ଏଇଟା ବି ବହୁତ କମ୍ ପ୍ରାଇସ୍ରେ, ସେ 500 ଭିତରେ। ମୁଁ ଏଇଟା ସବୁ ମାନେ ଏଇ ସବୁ ପୂଜା ଘରେ ସଂକ୍ରାନ୍ତି ହେଲା ବା ଗୁରୁବାର ହେଲା, ଏଇ ଟାଇପ୍ର ଅକେଜନ୍ରେ ମୁଁ ପିନ୍ଧେ। ଏଇଟା ମୋର ଗୋଟେ ଗାଉନଟେ ଦେଖନ୍ତୁ, ଏଇଟା ବି also, this is also Valentine's gift. This is the long gown. Okay, so ଆହୁରି ବହୁତ କଲେକ୍ସନ୍ ଅଛି ସେଇଟା, ବଟ୍ ମୁଁ ରଖିଦେଇଛି ତାକୁ ଲଗେଜରେ ପ୍ୟାକ୍ କରିକି। ଆକ୍ଚୁଆଲି ମୁଁ ମାନେ ବାହାଘର ଟାଇମ୍ର ଚୁମକି ବଗେରା ହେଭି ଶାଢ଼ୀ ଗୁଡ଼ାକ, ଯେଉଁଟାକି ମୁଁ ଆଉ ମାନେ ପିନ୍ଧେନି, ମୋତେ ଆଉ ସେଗୁଡ଼ାକ ପିନ୍ଧିବାକୁ ହିଁ ଭଲ ଲାଗୁନି। ମାନେ ଯେତେ ସିମ୍ପଲ୍, ଯେତେ ଇଜି ଟୁ କ୍ୟାରି ଶାଢ଼ୀ ବାଲା, ମୋତେ ଏମିତି ବର୍ଡ଼ର ବାଲା। ଏବେ ତ ମୁଁ ଭାବିଛି ହିଁ ମାନେ ବର୍ଷକୁ ଗୋଟେ କି ଦୁଇଟା ଶାଢ଼ୀ ପଛେ କରିବି, ବଟ୍ ଏଇ ପିଓର ସମ୍ବଲପୁରୀ ପାଟ ଟାଇପ୍ର ବା ବନାରସୀ ପାଟ ବା ଦୋଳବେଦୀ ପାଟ, ମୋର ତ ଆପଣ ଚ୍ୟାନେଲରେ ବି ଦେଖିଥିବେ, ମୁଁ ବହୁତ ଗୁଡ଼ାଏ ପାଟ କଲେକ୍ସନ୍ ବି ମୁଁ ସେୟାର କରେ। ତ ଆଟଲିଷ୍ଟ ସେ ପାଟ କଲେକ୍ସନ୍ ରଖିଲେ କ'ଣ ନା, ପାଟ କଲେକ୍ସନ୍ ଆପଣ ଯେତେ ବର୍ଷ ପରେ ବି ପିନ୍ଧିବେ ନା, ତାର ଲୁକ୍ଟା ସେମିତି ହିଁ ଥାଏ, ତାର ଚାର୍ମ ସେମିତି ହିଁ ଥାଏ, ତାର ମାନେ ଗ୍ଲୋନେସ୍ ନା ସେମିତି ହିଁ ଥାଏ। ପାଟର ଆକ୍ଚୁଆଲି ତାର ଚାର୍ମଟା ଅଲଗା ପ୍ରକାର। ତ ମୋତେ ତ ପାଟ ପିନ୍ଧିବା ପାଇଁ ବହୁତ ହି ପସନ୍ଦ। ତ last but not the least, ଆଉ ଅଧା କଲେକ୍ସନ୍ ଅଛି, ସେଟା ମୁଁ ଆଉ କେବେ ଆଉ ଗୋଟେ ଭିଡ଼ିଓରେ ମୁଁ ପାର୍ଟ 2ରେ ମୁଁ ସେଇଟା ଦେଖେଇବି। Last but not the least, ମୋର ବାହାଘର ଚୁନି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। See, this is my marriage chunni. ତ ବାହାଘରକୁ ତ ମୁଁ ଲେହେଙ୍ଗା କରିଥିଲି, ଲେହେଙ୍ଗାଟା ମୋ ପାଖରେ ବି ଏବେ ନାହିଁ। ଦେଖନ୍ତୁ ବାହାଘର ଚୁନି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଯାହା ବି କମେଣ୍ଟସ୍, ଆପଣ ବ୍ୟାଡ୍ କମେଣ୍ଟ ଯାହା ବି ଆପଣ, whatever you feel, you can comment here. ତ ତମମାନେ ଆପଣମାନଙ୍କର କମେଣ୍ଟ ହିଁ ପାଇଲେ ତ ମୁଁ ସେଇଥିରୁ ହେଲା ଯଦି ମୋର କିଛି ମାନେ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, I can improve that. ତ ମୁଁ ବି ଏଇନା new to the YouTube vlogs, so whatever fault I have, I will rectify it, okay? So ଆପଣମାନଙ୍କର କମେଣ୍ଟସ୍ ପାଇଲେ ହିଁ ମୁଁ ଏନକରେଜ୍ ହେବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବା ପାଇଁ। ତ ଆଜି ପାଇଁ ରଖୁଛି ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। Okay, take care, bye bye.